Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଇଂଲିଶ ଗ୍ରାମାରର ନାଉନ୍ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ତୁମର CT, BEd, OTT, CTT ସବୁ ପ୍ରକାର ଟିଚିଂ ଏକ୍ଜାମ୍ରେ ତୁମର ନାଉନ୍ ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଆଉ ସେ କୋଶ୍ଚିନ୍ ସବୁକୁ ତୁମକୁ ଆଟେଣ୍ଡ କରିବାକୁ ହେଲେ ନାଉନ୍ ବିଷୟରେ ତୁମକୁ ଜାଣିବାକୁ ପଡ଼ିବ। ନାଉନ୍ ବିଷୟରେ ତୁମର ଯାହା ସବୁ ଡାଉଟ୍ ଅଛି, ସେ ଡାଉଟ୍ ଗୁଡ଼ାକୁ କ୍ଲିୟର୍ କରିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ନାଉନ୍ କାହାକୁ କୁହାଯାଏ ସେ ବିଷୟରେ ଜାଣିବା, ଆଉ ନାଉନ୍ ଆମର କେତେ ପ୍ରକାରର। ଏଇଟା ହେଉଛି ତୁମର ନାଉନ୍ର ପାର୍ଟ 1 କ୍ଲାସ୍। ଏଇଟା ତୁମର ଏଠି ଆମର କେବଳ ଥିଓରି କ୍ଲାସ୍ ଏଇଟା। ଏଥିରେ ଆମର ନାଉନ୍ ବିଷୟରେ ପଢ଼ିବା, ଆଉ ତୁମର ପାର୍ଟ 2 କ୍ଲାସ୍ରେ ଆମେ ନାଉନ୍ ଉପରେ ଯାହା ସବୁ ତୁମର କୋଶ୍ଚିନ୍ ଆସେ, ସେଇ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତାହେଲେ ଆମେ ଆଜି ପ୍ରଥମେ ନାଉନ୍ କ'ଣ ଜାଣିବା ପୂର୍ବରୁ ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ସେଇଟା ଯେଉଁ ଆମର ଆଠ ପ୍ରକାରର, ସେ ଆଠଟି କ'ଣ କ'ଣ, ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଜାଣିବା। ଯେମିତିକି ତୁମର ନାଉନ୍ ବି ହେଉଛି ଏକ ପାର୍ଟସ୍ ଅଫ୍ ସ୍ପିଚ୍, ସେଥିପାଇଁ ପାର୍ଟସ୍ ଅଫ୍ ସ୍ପିଚ୍ କେତେ ପ୍ରକାରର ସେଇଟା ଜାଣିଦେବା। ଜାଣିସାରିଲା ପରେ ଆମର ଫାର୍ଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ନାଉନ୍ ବିଷୟରେ ଜାଣିବା। ତାହେଲେ ଦେଖ, ଆମର ଇଂଲିଶରେ ଥିବା ୱାର୍ଡ଼ମାନଙ୍କୁ ଆମେ ଆଠ ଭାଗରେ ବିଭକ୍ତ କରିଥାଉ, ଆଉ ଯେଉଁଗୁଡ଼ାକୁ କି ଆମେ ପାର୍ଟ ଅଫ୍ ସ୍ପିଚ୍ କହିଥାଉ। ଆଉ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ଗୁଡ଼ିକ କ'ଣ କ'ଣ ଦେଖ। ପ୍ରଥମଟି ହେଉଛି ଆମର ନାଉନ୍, ଯାହାକୁ କି ଆମେ ଓଡ଼ିଆରେ ବିଶେଷ୍ୟ ବୋଲି କହିଥାଉ। ତାପରେ ପ୍ରୋନାଉନ୍, ଯେଉଁଟାକି ସର୍ବନାମ। ତାପରେ ଭର୍ବ, ଭର୍ବ ମାନେ କ୍ରିୟା। ତାପରେ ଆଡ଼ଭର୍ବ, ଯେଉଁଟାକି କ୍ରିୟା ବିଶେଷଣ। ଆଡ଼ଜେକ୍ଟିଭ୍, ପ୍ରିପୋଜିସନ୍, କଞ୍ଜକ୍ସନ୍ ଆଉ ଇଣ୍ଟରଜେକ୍ସନ୍। ଏଇ ଆଠଟି ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍। ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କ'ଣ ସେ ବିଷୟରେ ଜାଣିଲ। ତାହେଲେ ପ୍ରଥମେ ଆମେ ନାଉନ୍ କ'ଣ, ନାଉନ୍ ବିଷୟରେ ଜାଣିବା ବା ତୁମର ବିଶେଷ୍ୟ। ତାହେଲେ ଦେଖ, ନାଉନ୍ କାହାକୁ କୁହାଯାଏ? ଆମର ଯେଉଁ ୱାର୍ଡ଼ଟା କୌଣସି ବ୍ୟକ୍ତି, ଜାତି, ବସ୍ତୁ, ସ୍ଥାନ, ଅନୁଭବ ବା ଗୁଣର ନାମକୁ ବୁଝାଏ। ମାନେ ଯେଉଁ ୱାର୍ଡ଼ଟା ଆମକୁ କୌଣସି ବ୍ୟକ୍ତିର ନାଁକୁ ବୁଝାଉଥିବ, ଜାତିକି ବୁଝାଉଥିବ, ବସ୍ତୁ, ସ୍ଥାନ, କୌଣସି ଅନୁଭବ ବା ଗୁଣକୁ ବୁଝାଉଥିବ, ଯେଉଁ ୱାର୍ଡ଼ ଗୁଡ଼ିକ ଏହିସବୁ ନାଁକୁ ବୁଝାଇଥାଏ, ଆମେ ତାକୁ ନାଉନ୍ ବୋଲି କହିଥାଉ। ଯେମିତିକି ଆମେ ଗୋଟେ ବାକ୍ୟରେ କହିବାକୁ ଗଲେ କହିଥାଉ, "Noun is a naming word." ତୁମର ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ, "Noun is a dash word", ଯେଉଁଟାକି ତୁମର ଆନ୍ସର୍ ହେବ, "Noun is a naming word." ଯେମିତିକି ଏକ୍ଜାମ୍ପଲ୍ ଦେଖ ଆମର Roma, Puri, honesty, joy, iron, cow, book, rice, ଏଇ ସବୁ ହେଉଛି ନାଉନ୍। କାହିଁକି ନାଉନ୍? ଦେଖ, ରୋମା ହେଉଛି ଆମର ଏକ ବାଳିକାର ନାମ। ଯେହେତୁ ଏଇଟା ଏକ ବାଳିକାର ନାମ, ସେଥିପାଇଁ ରୋମା ହେଉଛି ଆମର ଏକ ନାଉନ୍। ସେମିତି ପୁରୀ, ପୁରୀ ହେଉଛି ଆମର ଏକ ସ୍ଥାନର ନାମ, ସେଥିପାଇଁ ପୁରୀ ବି ନାଉନ୍। ହନେଷ୍ଟି, ହନେଷ୍ଟି ହେଉଛି ଆମର ଏକ ଗୁଣର ନାମ। ସେମିତି ଜୟ ହେଉଛି ଆମର ଏକ ପ୍ରକାର ଅନୁଭବର ନାମ, ଆଉ ଆଇରନ୍ ହେଉଛି ଏକ ବସ୍ତୁର ନାମ। ତାପରେ କାଉ ହେଉଛି ଆମର ଏକ ଜାତି ବା ଏକ ପ୍ରାଣୀର ନାମ, ବା ଆମର ଏକ ଜାତିକୁ ଆମେ କାଉ ବୋଲି କହିଥାଉ। ତାପରେ ବୁକ୍, ବୁକ୍ ହେଉଛି ଆମର ଏକ ଗୋଟେ ଜିନିଷ ବା ବସ୍ତୁକୁ ବୁଝାଉଛି। ସେଥିପାଇଁ ଏସବୁ ପଦ ଆମର ନାଉନ୍ ଅଟନ୍ତି। ଯେହେତୁ ଆମେ ପଢ଼ିଲେ, ଆମର କୌଣସି ୱାର୍ଡ଼ ଯଦି କୌଣସି ବ୍ୟକ୍ତି, ଜାତି, ବସ୍ତୁ, ସ୍ଥାନ, ଅନୁଭବ ବା ଗୁଣକୁ ବୁଝାଏ, ତାକୁ ଆମେ ନାଉନ୍ କହିଥାଉ। ସେଥିପାଇଁ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ତୁମର ରୋମା, ପୁରୀ, ହନେଷ୍ଟି, ଜୟ, ଏମିତି ସବୁ ୱାର୍ଡ଼, ଏଗୁଡ଼ାକ ସବୁ ତୁମର ବ୍ୟକ୍ତି, ଜାତି, ବସ୍ତୁ, ସ୍ଥାନ, ଗୁଣକୁ ବୁଝାଉଛି। ସେଇଥିପାଇଁ ଏଇସବୁ ୱାର୍ଡ଼କୁ ଆମେ ନାଉନ୍ ବୋଲି କହିଥାଉ। ତାହେଲେ ନାଉନ୍ କାହାକୁ କୁହାଯାଏ ବୁଝିପାରିଲ। ଯଦି ତୁମକୁ ୱାର୍ଡ଼ ଦେଇଥିବ, ଆ ଭିତରୁ କେଉଁଟା ନାଉନ୍ ତୁମକୁ ଚିହ୍ନିବାକୁ ଦେଇଥିବ, ତୁମେ ଚିହ୍ନି ପାରିବ। ତାପରେ ଆମେ ନାଉନ୍ର ବିଭକ୍ତିକରଣ ପଢ଼ିବା। ତାହେଲେ ଦେଖ, ଆମର ନାଉନ୍କୁ ଆମେ ବିଭିନ୍ନ ଭାବରେ ବିଭକ୍ତ କରିଥାଉ। ଯେମିତିକି ନାଉନ୍କୁ କେତେଜଣ ଆମର ପ୍ରପର୍ ନାଉନ୍ ଆଉ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍, ଏହିପରି ତିନି ଭାଗରେ ବିଭକ୍ତ କରନ୍ତି। ଆଉ କେହି କେହି ଆମର ନାଉନ୍ସକୁ କଂକ୍ରିଟ୍ ଏବଂ ଆବଷ୍ଟ୍ରାକ୍ଟ ଏଇ ଦୁଇ ଭାଗରେ ବିଭକ୍ତ କରନ୍ତି। ତାହେଲେ ଆମର କିନ୍ତୁ ଏହି ସମସ୍ତ ବିଭାଗ ମଧ୍ୟରେ ନାଉନ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ, ଯେଉଁଟାକି ତୁମର ଫାଷ୍ଟ ହେଉଛି ପ୍ରପର୍ ନାଉନ୍, ତାପରେ କମନ୍ ନାଉନ୍, ତାପରେ କଲେକ୍ଟିଭ୍ ନାଉନ୍, ମ୍ୟାଟେରିଆଲ୍ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍। ଯେଉଁଟାକି ତୁମର ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ର ଓଡ଼ିଆ ହେଉଛି ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ ଆମେ ତାକୁ କହିଥାଉ। ତାପରେ କମନ୍ ନାଉନ୍, କମନ୍ ନାଉନ୍ ହେଉଛି ଜାତିବାଚକ ବିଶେଷ୍ୟ, ଆଉ କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ନାଉନ୍ ହେଉଛି ତୁମର ସମଷ୍ଟିବାଚକ ବିଶେଷ୍ୟ। ତାପରେ ମ୍ୟାଟେରିଆଲ୍ ନାଉନ୍, ମ୍ୟାଟେରିଆଲ୍ ନାଉନ୍ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାପରେ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଆମର ଏଇ ଯେଉଁ ପ୍ରଥମ ଚାରୋଟି ନାଉନ୍କୁ ଆମେ କଂକ୍ରିଟ୍ ନାଉନ୍ ବୋଲି କହିଥାଉ। ପ୍ରଥମ ଚାରିଟା ମାନେ proper noun, common noun, collective noun ଆଉ ମ୍ୟାଟେରିଆଲ୍ ନାଉନ୍। ଏଇ ଚାରୋଟି ନାଉନ୍କୁ ଆମେ କଂକ୍ରିଟ୍ ନାଉନ୍ ବୋଲି କହିଥାଉ। ତାହେଲେ ପ୍ରଥମେ ଆମର ଆସୁଛି ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ। ତାହେଲେ ପ୍ରପର୍ ନାଉନ୍ କାହାକୁ କୁହାଯାଏ, ପ୍ରଥମେ ଜାଣିବା। ତାହେଲେ ପ୍ରପର୍ ନାଉନ୍ ହେଉଛି ଆମର କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଯାନବାହନ, ପାଠ୍ୟ ବିଷୟ ଆଦିର ନାମକୁ ଆମେ ପ୍ରପର୍ ନାଉନ୍ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ମହେଶ ଜଣେ ବ୍ୟକ୍ତିର ନାମ। ସେମିତି ମହାଭାରତ ଏକ ପୁସ୍ତକର ନାମ, ସୁନାବେଡ଼ା ଏକ ସ୍ଥାନର ନାମ, ସେମିତି ବୈତରଣୀ ଏକ ନଦୀର ନାମ, ତପସ୍ୱିନୀ ଏକ୍ସପ୍ରେସ୍ ଏକ ଟ୍ରେନ୍ର ନାମ, ମ୍ୟାଥମେଟିକ୍ସ ଏକ ପାଠ୍ୟ ବିଷୟର ନାମ। ଯେହେତୁ ଏଗୁଡ଼ାକ ସବୁ ଗୋଟେ ନାମ, ଜଣେ ବ୍ୟକ୍ତିର ନାମ, ପୁସ୍ତକର ନାମ, ସ୍ଥାନର ନାମ, ନଦୀର ନାମ, ଟ୍ରେନ୍ର ନାମ, ପାଠ୍ୟ ବିଷୟର ନାମ, ଯେହେତୁ ଏଗୁଡ଼ାକ ସବୁ ନାମକୁ ବୁଝାଉଛି ଏଗୁଡ଼ାକ, ସେଥିପାଇଁ ଆମର ପ୍ରପର୍ ନାଉନ୍। ଆଉ ଏସବୁ ତ ନାଉନ୍ ଅଟନ୍ତି, ତୁମେ ଜାଣିପାରିଲ, କାହିଁକିନା ଏସବୁ ଆମର ନାଁକୁ, ଜଣଙ୍କ ନାମକୁ ବୁଝାଉଛି। ସେଥିପାଇଁ ଏଇଟା ହେଉଛି ନାଉନ୍ ଆଉ ଏଇଟା ହେଉଛି ଆମର ପ୍ରପର୍ ନାଉନ୍। ଯେହେତୁ ଆମର ପ୍ରପର୍ ନାଉନ୍ ଆମେ ପଢ଼ିଲେ, ଯେଉଁଟା ଆମର କୌଣସି ବ୍ୟକ୍ତିର ନାଁ, ବସ୍ତୁର ନାମ, ସ୍ଥାନର ନାମ, ଯାନବାହନର ନାମ, ପାଠ୍ୟ ବିଷୟବସ୍ତୁର ନାମ, ସେଗୁଡ଼ିକୁ ଆମେ କହିଥାଉ ପ୍ରପର୍ ନାଉନ୍। ଯେମିତିକି ତୁମର ଆଉ ସହରର ନାମ କଟକ, ଭୁବନେଶ୍ୱର, ଦିଲ୍ଲୀ, ଏଗୁଡ଼ା ସବୁ ତୁମର ପ୍ରପର୍ ନାଉନ୍ ଯିବ। ତାପରେ ବ୍ୟକ୍ତିର ନାମ, କୌଣସି ତୁମର ଜଣଙ୍କ ପର୍ସନ୍ସ ନେମ୍, ଯେମିତିକି ରାମ, ଶ୍ୟାମ, ଦୁର୍ଯ୍ୟୋଧନ, ଏଗୁଡ଼ା ସବୁ ତୁମର ପ୍ରପର୍ ନାଉନ୍। ସେମିତି ଆମର କଣ୍ଟ୍ରି ନେମ୍ ବି ହେଇପାରିବ, ଭାରତ, ଆମେରିକା, ଏଗୁଡ଼ାକ ସବୁ ତୁମର ପ୍ରପର୍ ନାଉନ୍ରେ ଯିବ, କାହିଁକିନା ଏସବୁ ହେଉଛି ଗୋଟେ ପ୍ଲେସ୍ର ନାମ ବା କୌଣସି ଏକ, ଯେମିତି ଆମେ ପଢ଼ିଲେ, ଏକ ସ୍ଥାନ। ସେଥିପାଇଁ ଏଇଟା ହେଉଛି ତୁମର ପ୍ରପର୍ ନାଉନ୍। ତାହେଲେ ବୁଝିପାରିଲ? ତାପରେ ଆମେ ପ୍ରପର୍ ନାଉନ୍ କେଉଁଠି କେଉଁଠି ବ୍ୟବହାର ହୁଏ ବା ତା'ର ବ୍ୟବହାରର ପ୍ରଣାଳୀ ବିଷୟରେ ଜାଣିବା। ତାହେଲେ ଏଇଟା ସବୁବେଳେ ମନେ ରଖିଥାଅ, ଆମର ପ୍ରପର୍ ନାଉନ୍ ସର୍ବଦା କ୍ୟାପିଟାଲରେ ଆରମ୍ଭ ହୋଇଥାଏ। ମାନେ ବାକ୍ୟର ଆମର ଫାଷ୍ଟରୁ ହିଁ ଆମେ ଫାଷ୍ଟରୁ ବ୍ୟବହାର କରିଥାଉ, ବାକ୍ୟ ମଝିରେ ବି ଆମେ ବ୍ୟବହାର କରିଥାଉ, କୌଣସି ସେଣ୍ଟେନ୍ସ ମଝିରେ। ଯେମିତିକି ଆମେ କହିଥାଉ, "His name is Ram." ତାହେଲେ ସେ ଯେଉଁ ରାମଟା ଆମର, ଯେହେତୁ ରାମ ଜଣଙ୍କର ନାମ, ସେଥିପାଇଁ ଆମର ଯେଉଁ ରାମର ଫାଷ୍ଟ ଲେଟର୍ ଯେଉଁ ଆର୍, ଆମେ ସବୁବେଳେ କ୍ୟାପିଟାଲରୁ ହିଁ ଆରମ୍ଭ କରିଥାଉ। ଯେମିତିକି ଆମେ କହିଥାଉ, "Mathematics is my favourite subject." ଯେହେତୁ ଆମର ମ୍ୟାଥମେଟିକ୍ସଟା ଆମେ ଏମ୍ଟା ସବୁବେଳେ କ୍ୟାପିଟାଲ ଲେଟରରେ ଆରମ୍ଭ କରିଥାଉ ମ୍ୟାଥମେଟିକ୍ସ ଲେଖିବା ବେଳେ। ତପସ୍ୱିନୀ ଏକ୍ସପ୍ରେସ୍ ଯେଉଁଠି ଆମେ ଲେଖିଥାଉ, ତା'ର ଫାଷ୍ଟ ଲେଟର୍ ଆମେ କ୍ୟାପିଟାଲରେ ଲେଖିଥାଉ। ସେମିତି ଯେଉଁଠି ବି ଆମେ ଗୋଟେ ଗୋଟେ ନାମ ଲେଖିଥାଉ, ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, "I met Rohan yesterday." ଯେହେତୁ ଆମର ଏଠି ରୋହନଟା ଆମର ଏକ ପ୍ରପର୍ ନାଉନ୍, ସେଥିପାଇଁ ଆମର ଯେଉଁଠି ବି ବ୍ୟବହାର ହେଲା, ସେଇଠି ଯେଉଁ ଆମର ଫାଷ୍ଟ ଲେଟର୍ ରୋହନର ଆର୍ଟା ଯେହେତୁ ନାମବାଚକ, ଏଇଟା ପ୍ରପର୍ ନାଉନ୍ ଯେହେତୁ ଗୋଟେ ନେମ୍କୁ ବୁଝାଉଛି, ସେଥିପାଇଁ ଏହାର ଫାଷ୍ଟ ଲେଟର୍ କ୍ୟାପିଟାଲ ରହିଲା। ସେଥିପାଇଁ ଆମର ଏଠି ଲେଖା ହେଲା ଯେ ପ୍ରପର୍ ନାଉନ୍ ସର୍ବଦା କ୍ୟାପିଟାଲରେ ଆରମ୍ଭ ହୋଇଥାଏ। ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ପ୍ରପର୍ ନାଉନ୍ର ପ୍ରଥମ ଅକ୍ଷର କ୍ୟାପିଟାଲ ହୁଏ। ତାହେଲେ ବୁଝିପାରିଲ ପ୍ରପର୍ ନାଉନ୍ କ'ଣ, ଆମର ପ୍ରପର୍ ନାଉନ୍ ଆମେ କାହାକୁ କହିଥାଉ ଆଉ ପ୍ରପର୍ ନାଉନ୍କୁ ଆମେ କିପରି ସବୁ ବ୍ୟବହାର କରିଥାଉ। ତାହେଲେ ତାପରେ ଆମେ ପଢ଼ିବା ତୁମର କମନ୍ ନାଉନ୍, ଯେଉଁଟାକି ତୁମର ଜାତିବାଚକ ବିଶେଷ୍ୟ ବୋଲି ବି ମଧ୍ୟ ଆମେ କହିଥାଉ। ସେଇଟା ଓଡ଼ିଆରେ କହିଥାଉ, କିନ୍ତୁ ତୁମର ଇଂଲିଶରେ କମନ୍ ନାଉନ୍। ତାହେଲେ କମନ୍ ନାଉନ୍ କ'ଣ ଦେଖ, ଗୋଟିଏ ଜାତିର ପ୍ରତ୍ୟେକଙ୍କୁ ପ୍ରଦାନ କରାଯାଉଥିବା ନାମକୁ ଆମେ କମନ୍ ନାଉନ୍ କହିଥାଉ। ଯେମିତିକି ପ୍ରତ୍ୟେକ ମଣିଷକୁ ମ୍ୟାନ୍, ପ୍ରତ୍ୟେକ ଗାଈକି କାଉ, ପ୍ରତ୍ୟେକ ନଦୀକି ରିଭର, ପ୍ରତ୍ୟେକ ବାଳକକୁ ଆମେ ବୟ କହିଥାଉ, ପ୍ରତ୍ୟେକ ବାଳିକାଙ୍କୁ ଗାର୍ଲ କହିଥାଉ। ସେଥିପାଇଁ ଆମର man, cow, river, boy, girl ଏଇସବୁ ହେଉଛି କମନ୍ ନାଉନ୍, ମାନେ ଗୋଟେ ଗୋଟେ ଜାତିକି ବୁଝାଉଛି। ଯେମିତିକି ଆମେ କହିପାରିବା ଗାଈ ଗୋଟିଏ ଗୃହପାଳିତ ପଶୁ। ଏହି ଆମର ସେଣ୍ଟେନ୍ସରେ ବା ଆମେ ଯଦି କହିବା, "Cow is a domestic animal", ଆମର ଏଇ ସେଣ୍ଟେନ୍ସରେ କାଉଟା କୌଣସି ଗୋଟିଏ ଗାଈ ବା ଗୋଟିଏ ପଶୁକୁ ବୁଝାଉନାହିଁ, ଏଇଟା ସମ୍ପୂର୍ଣ୍ଣ ଆମର ଜାତିକି ବୁଝାଉଛି, ମାନେ ସବୁ ଗାଈଙ୍କୁ ବୁଝାଉଛି ବା ସବୁ କାଉଙ୍କୁ ବୁଝାଉଛି। ସେଥିପାଇଁ ଏଇଟା ଆମର ଏକ କମନ୍ ନାଉନ୍। ଯଦି ଆମେ କହିବା, "My cow's name is Baula", ତାହେଲେ ଏଠି ଆମକୁ କେବଳ ଗୋଟିଏ ଗାଈକୁ ବୁଝାଉଛି। ତାହେଲେ ଏଠି ଆମର ଯେଉଁ ବଉଳା ହେବ, ସେଇଟା ଆମର ହେଇଯିବ ପ୍ରପର୍ ନାଉନ୍। କିନ୍ତୁ ଯଦି ଆମେ କହିବା, "Cow is a domestic animal", ଏଠି କାଉଟା ସମ୍ପୂର୍ଣ୍ଣ ଜାତିକି ବୁଝାଉଛି, ସମ୍ପୂର୍ଣ୍ଣ କାଉ ଜାତିକି ବୁଝାଉଛି। ସେଥିପାଇଁ ଏଇଟା ଆମର ଏଠି ହେବ ଆମର କାଉ ହେଉଛି କମନ୍ ନାଉନ୍। ତାହେଲେ ବୁଝିପାରିଲ? ତାପରେ ଏଇଟା ଦେଖ, Puja is a girl, ଏଇଟା ଗୋଟେ ଏକ୍ଜାମ୍ପଲ୍। ଆମେ ଏଠି ପ୍ରତ୍ୟେକ ଝିଅକୁ ଗାର୍ଲ ବୋଲି କହିଥାଉ, କିନ୍ତୁ ସବୁ ଝିଅ ପୂଜା ନୁହନ୍ତି। ସେଥିପାଇଁ ଆମର ପୂଜା ହେଉଛି ପ୍ରପର୍ ନାଉନ୍ ଆଉ ଗାର୍ଲ ହେଉଛି କମନ୍ ନାଉନ୍। ଆମେ ଯଦି ପୂଜା ୱାର୍ଡ଼ କହିଦେବା, ସେଇଟା ଆମର କେବଳ ଗୋଟିଏ ଝିଅକୁ ବୁଝାଉଛି, ଆଉ ପୂଜା ହେଉଛି ଗୋଟେ ନେମ୍। ସେଥିପାଇଁ ପୂଜା ହେଉଛି ଆମର ପ୍ରପର୍ ନାଉନ୍ ଆଉ ଗାର୍ଲ ହେଉଛି କମନ୍ ନାଉନ୍। ଯେହେତୁ ଗାର୍ଲ ଆମର ସମ୍ପୂର୍ଣ୍ଣ ଗାର୍ଲକୁ ବୁଝାଉଛି, ସବୁ ସମସ୍ତଙ୍କୁ ବୁଝାଉଛି, ସେଥିପାଇଁ ଗାର୍ଲଟା ଆମର କମନ୍ ନାଉନ୍ ଆଉ ପୂଜା ହେଉଛି ପ୍ରପର୍ ନାଉନ୍। ତାହେଲେ ବୁଝିପାରିଲ ପ୍ରପର୍ ନାଉନ୍ କ'ଣ? ପ୍ରପର୍ ନାଉନ୍ ତୁମେ ବାଛିପାରିବ ଯଦି ତୁମକୁ ୱାର୍ଡ଼ ଦେଇଥିବ, ତା ଭିତରୁ ତୁମକୁ ଚୁଜ୍ କରିବାକୁ ଦେଇଥିବ, ଆ ଭିତରୁ କେଉଁଟା ପ୍ରପର୍ ନାଉନ୍ ବା କେଉଁଟି କମନ୍ ନାଉନ୍। ତାହେଲେ ତୁମେ ଭାବୁଛି ତୁମେ ଚୁଜ୍ କରିପାରିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, Mahanadi is a river. ତାହେଲେ ଆମେ ସବୁ ନଦୀକୁ ରିଭର କହିଥାଉ, କିନ୍ତୁ ସବୁ ନଦୀ ମହାନଦୀ ନୁହନ୍ତି। ମହାନଦୀ ହେଉଛି ଆମର ଏକ ନିର୍ଦ୍ଦିଷ୍ଟ ନଦୀର ନାମ। ସେଥିପାଇଁ ମହାନଦୀ ହେବ ଆମର କମନ୍ ଯେଉଁ ପ୍ରପର୍ ନାଉନ୍ ଆଉ ରିଭର ହେବ କମନ୍ ନାଉନ୍। କାହିଁକିନା ମହାନଦୀ ହେଉଛି ଗୋଟେ ନେମ୍, ସେଥିପାଇଁ ସେଇଟା ହେବ ପ୍ରପର୍ ନାଉନ୍, ଆଉ ରିଭର କହିଲେ ଆମେ ସବୁ ନଦୀକି ବୁଝାଇଥାଉ, ସେଥିପାଇଁ ରିଭର ହେଉଛି ଆମର କମନ୍ ନାଉନ୍। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ନେକ୍ସଟ କଲେକ୍ଟିଭ୍ ନାଉନ୍। ତାହେଲେ କଲେକ୍ଟିଭ୍ ନାଉନ୍ ଦେଖ କ'ଣ? ଆମେ କେତେକ ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦିଙ୍କ ଏକ ସମଷ୍ଟିକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଯେମିତିକି କ୍ଲାସ୍ ଅର୍ଥ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀ, କ୍ରାଉଡ଼ ଅର୍ଥ କେତେକ ବ୍ୟକ୍ତିଙ୍କର ଏକ ସମାହାର, ଲାଇବ୍ରେରୀ କହିଲେ ଆମେ କେତେକ ପୁସ୍ତକର ସମଷ୍ଟିକି ବୁଝେଇଥାଉ। ଯେମିତି ଆମେ ଯଦି କହିଥାଉ ସେଇ କ୍ଲାସ୍ରେ କେହି ନାହାନ୍ତି, ମାନେ ସେଇ କ୍ଲାସ୍ରେ କେହି ନାହାନ୍ତି ମାନେ ଆମେ ସେଇ କ୍ଲାସ୍ରେ ଥିବା ସମସ୍ତ ଛାତ୍ର ଆଉ ଛାତ୍ରୀଙ୍କୁ ନେଇକି ହିଁ ସେ କ୍ଲାସ୍ କହିଥାଉ। ସେଥିପାଇଁ କ୍ଲାସ୍ ଅର୍ଥ କହିବାକୁ ଗଲେ ଆମେ କ୍ଲାସ୍ ଅର୍ଥ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ହିଁ ବୁଝିଥାଉ। ସେମିତି ଲାଇବ୍ରେରୀ ଆମେ ସମସ୍ତ ପ୍ରକାର ପୁସ୍ତକକୁ ନେଇକି ହିଁ ଆମର ଲାଇବ୍ରେରୀ ହୋଇଛି। କେତେକ ପୁସ୍ତକର ସମଷ୍ଟିକୁ ହିଁ ନେଇ ଆମର ଲାଇବ୍ରେରୀ ହୋଇଛି। ସେମିତି ଜ୍ୟୁରି, ଅଡ଼ିଏନ୍ସ, ତମର ଜେଣ୍ଟ୍ରି, କ୍ୟାବିନେଟ୍, କ୍ୟାଟେଲ୍, ଫ୍ଲିଟ୍, ଏହିସବୁ ୱାର୍ଡ଼ ଗୁଡ଼ିକ ତୁମର ହେଉଛି କଲେକ୍ଟିଭ୍ ନାଉନ୍। କାହିଁକିନା ଆମେ କ୍ଲାସ୍ କହିଲେ ଯେମିତି ଶ୍ରେଣୀକୁ ଆମେ ଶ୍ରେଣୀ କହିଲେ ଆମେ ଛାତ୍ରଛାତ୍ରୀଙ୍କୁ ବୁଝେଇଥାଉ, ସେମିତି ପୁସ୍ତକାଗାର ବା ଲାଇବ୍ରେରୀ ଆମର କେତୋଟି ବହିର ସମଷ୍ଟିକୁ ନେଇକି ହିଁ ଆମର ଲାଇବ୍ରେରୀ ହୋଇଛି। ସେମିତି ଜୁରି କହିଲେ ଆମର ବିଚାରକଙ୍କୁ ନେଇକି ହିଁ ଆମର ଜୁରି ହୋଇଛି। ଅଡ଼ିଏନ୍ସ କହିଲେ ଆମେ କେତେକ ବ୍ୟକ୍ତିଙ୍କର ସମାହାରକୁ ବୁଝେଇଥାଉ। ଯେଉଁ ୱାର୍ଡ଼ଟି ଆମର କିଛି ସମାହାରକୁ ବୁଝାଉଛି, ସେଇଟାକୁ ଆମେ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ଯେମିତିକି ପେନ୍ଥାଏ ଚାବି, ଏ ବଞ୍ଚ ଅଫ୍ କିଜ୍, ତାପରେ a bunch of flowers, a herd of cows, a swarm of bees, a flock of birds. ଯେଉଁଠି ଏମିତି କେତୋଟି ବସ୍ତୁକୁ ବା କେତୋଟି ଜିନିଷର ସମାହାରକୁ ନେଇ ବୁଝାଉଥିବ, ସେଗୁଡ଼ିକ ହେଉଛି ଆମର କଲେକ୍ଟିଭ୍ ନାଉନ୍। ଯେଉଁଠି ତୁମକୁ ଏମିତି a group of person, a bundle of sticks, a pack of cards, a board of examiners, a pack of wolves, ତାହେଲେ ଏଇଗୁଡ଼ାକ ସବୁ ହେଉଛି ଆମର କଲେକ୍ଟିଭ୍ ନାଉନ୍। ତାପରେ ବୁଝିପାରିଲ ତାହେଲେ କଲେକ୍ଟିଭ୍ ନାଉନ୍ କ'ଣ? ଯେଉଁଠି ତୁମକୁ ଏମିତି ଯେଉଁ ୱାର୍ଡ଼ଟା ତୁମକୁ ଲାଗିବ ଯେ କୌଣସି ବସ୍ତୁକୁ ବା କୌଣସି ଜିନିଷର ସମାହାରକୁ ନେଇକି ଆମକୁ ବୁଝାଉଛି, ସେଗୁଡ଼ିକ ହେଉଛି ଆମର କଲେକ୍ଟିଭ୍ ନାଉନ୍। ତାହେଲେ ତାପରେ ଆମେ ପଢ଼ିବା ମ୍ୟାଟେରିଆଲ୍ ନାଉନ୍। ମ୍ୟାଟେରିଆଲ୍ ନାଉନ୍ କହିଲେ ଆମେ ଯେଉଁ ପଦାର୍ଥର ନାମ ତା'ର ପ୍ରତ୍ୟେକ ଅଂଶର ନାମକୁ ବୁଝାଇ ତାହାକୁ ମ୍ୟାଟେରିଆଲ୍ ନାଉନ୍ କହିଥାଉ। ଯେମିତିକି ଗୋଲ୍ଡ ହେଉଛି ଆମର ଏକ ମ୍ୟାଟେରିଆଲ୍ ନାଉନ୍। ଗୋଲ୍ଡର ଏକ କ୍ଷୁଦ୍ର ଅଂଶ ବି ଆମେ ତାକୁ ବି ଆମେ ସେଇ ଗୋଲ୍ଡ ହିଁ କହିଥାଉ। ତାହେଲେ ବୁଝିପାରିଲା ମ୍ୟାଟେରିଆଲ୍ ନାଉନ୍ କ'ଣ? ଯେମିତିକି ଆମେ ଗୋଲ୍ଡ କହିଥାଉ, ଗୋଲ୍ଡକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ସେଇ ଛୋଟ ଛୋଟ ଖଣ୍ଡକୁ ବି ଆମେ ସେଇ ଗୋଲ୍ଡ ବୋଲି ହିଁ କହିଥାଉ। ତା'ର ନେମ୍ର କିଛି ଚେଞ୍ଜ ହୋଇନଥାଏ, ସେଥିପାଇଁ ସେଗୁଡ଼ିକୁ ଆମେ ମ୍ୟାଟେରିଆଲ୍ ନାଉନ୍ ବୋଲି କହିଥାଉ। ଯେମିତିକି ପେପର ହେଉଛି ଏକ ମ୍ୟାଟେରିଆଲ୍ ନାଉନ୍। ପେପରର କ୍ଷୁଦ୍ର ଅଂଶ, ଯେମିତି ଆମେ ପେପରକୁ ଚିରି ଦେଲେ ବି ଯେଉଁ ଆମର ଛୋଟ ଛୋଟ ଖଣ୍ଡ ପାଇଥାଉ, ସେଗୁଡ଼ିକୁ ଆମେ ପେପର ବୋଲି ହିଁ କହିଥାଉ। ସେହିପରି ଆଉ କେତୋଟି ତୁମର material noun: ink, water, oil, chalk, cotton, paper, etcetera. ଏସବୁ ବି ଆମେ ଯଦି ତାକୁ ଯେଉଁ ଖଣ୍ଡ ଖଣ୍ଡ କରିଦେବା ବା ଚିରିଦେବା, ସେଗୁଡ଼ିକ ବି ଯାହା ବି ଆମକୁ ଆମେ କ୍ଷୁଦ୍ର ଅଂଶ ପାଇଥାଉ, ତା'ର ନେମ୍ ଚେଞ୍ଜ ହୋଇନଥାଏ। ଇଙ୍କଟା ସେଇ ଇଙ୍କ ହୋଇକି ରହିଥାଏ, ୱାଟରଟା ସେଇ ୱାଟର ହେଇକି ରହିଥାଏ, ଚକ୍ଟା ଆମେ ଯଦି ଭାଙ୍ଗିଦେବା ସେଇ ଚକ୍ ହେଇକି ରହିଥାଏ। ତାହେଲେ ଏଗୁଡ଼ିକ ସବୁ ହେଉଛି ତୁମର ମ୍ୟାଟେରିଆଲ୍ ନାଉନ୍। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ଦେଖ, କୌଣସି ଗୁଣ, ଅବସ୍ଥା ବା କାର୍ଯ୍ୟର ନାମକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ମାନେ କୌଣସି ଗୁଣର ନାମ, ଯେମିତିକି ତୁମର ଏଇସବୁ ଗୁଣ: goodness, sweetness, brightness, honesty, bravery, wisdom, truth, love, beauty, etcetera. ଏସବୁ ଗୋଟେ ଗୋଟେ ତୁମର କ୍ୱାଲିଟିର ନେମ୍ ବା ଗୁଣର ନେମ୍। ତାପରେ ଅବସ୍ଥା। ଅବସ୍ଥା ହେଉଛି ତୁମର ଦେଖ, childhood, boyhood, youth, dryness, sickness, slavery, sleep, death, richness, Poverty, gladness, etcetera. ଏଗୁଡ଼ିକ ହେଉଛି ତୁମର ଷ୍ଟେଟ୍ର ନେମ୍ ବା ଅବସ୍ଥା। କୌଣସି ଏକ ଅବସ୍ଥାକୁ ଆମେ କୌଣସି ଷ୍ଟେଟ୍ ବୋଲି କହିଥାଉ। ତାପରେ ତୁମର କାର୍ଯ୍ୟର ନାମ, ଯେମିତି ଆକ୍ସନ୍ର ଆକ୍ସନ୍ ଗୁଡ଼ିକ ଦେଖ: laughter, hatred, fight, struggle, theft, judgement, treatment, etcetera. ଏଗୁଡ଼ିକ ସବୁ ହେଉଛି ଆମର ଏକ ଏକ କାର୍ଯ୍ୟ। ସେଥିପାଇଁ ଏଇସବୁ ନାଉନ୍କୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ, କାହିଁକିନା ଏସବୁ ଏକ କାର୍ଯ୍ୟର ନାମ, ଗୁଣର ନାମ ବା ଅବସ୍ଥାର ନାମ। ଆମେ ପଢ଼ିଲେ କୌଣସି ଗୁଣ, ଅବସ୍ଥା ବା କାର୍ଯ୍ୟର ନାମକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ତାହେଲେ ବୁଝିପାରିଲ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆମେ ଉପରୋକ୍ତ ନାଉନ୍ ମାନେ ଏଇସବୁ ଯେଉଁ ନାଉନ୍ ପଢ଼ିଲେ, ଯେଉଁ ୱାର୍ଡ଼ ଗୁଡ଼ିକ, ସେଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ, କାରଣ ଏଗୁଡ଼ିକୁ ଆମେ anger, love, pain, hatred, joy ଆଦିକୁ ଆମେ ଅନୁଭବ କରିଥାଉ। ଆମେ ଏସବୁକୁ ଛୁଇଁ ପାରିନଥାଉ। ଆମେ ଯାହାକୁ ଅନୁଭବ କରିଥାଉ, ଯେମିତିକି ତୁମର ଆଉ ସବୁ ଏକ୍ଜାମ୍ପଲ୍ ଦେଖ: anger, love, pain, hatred, joy, ଏସବୁକୁ ଆମେ ଛୁଇଁ ପାରିନଥାଉ, କେବଳ ଅନୁଭବ କରିଥାଉ। ଯେମିତିକି ସୁଇଟନେସ୍, ବ୍ରାଇଟନେସ୍, ଅନେଷ୍ଟି, ଏସବୁକୁ ଆମେ ଅନୁଭବ କରିଥାଉ। ଲଭ୍, ଟ୍ରୁଥ୍, ଏଗୁଡ଼ିକ ଆମେ ଅନୁଭବ କରିଥାଉ, କିନ୍ତୁ ଏଗୁଡ଼ିକୁ ଛୁଇଁ ପାରିନଥାଉ। ସେଥିପାଇଁ ଯେଉଁଗୁଡ଼ିକୁ ଆମେ ଅନୁଭବ କରିଥାଉ ବା ଛୁଇଁ ପାରିନଥାଉ ବା ସେଗୁଡ଼ିକ କୌଣସି ଗୁଣର ନାଁ ହେଇଥିବ, କୌଣସି ଏକ କ୍ୱାଲିଟି ନେମ୍ ବା ଗୁଣର ନେମ୍, ଜଣଙ୍କର ଗୁଡନେସ୍, ଜଣଙ୍କର ୱିଜଡମ୍, ଆମେ ତାକୁ ଅନୁଭବ କରିକି ହିଁ ଜାଣିଥାଉ ସେ ଜଣେ wisdom person, he is a wisdom person. ସେଥିପାଇଁ ଏଗୁଡ଼ିକୁ ଆମେ ଅନୁଭବ କରିଥାଉ ଆଉ ସେଗୁଡ଼ିକ ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଆମର ଆଡ଼ଜେକ୍ଟିଭ୍, ଭର୍ବ ଆଉ କମନ୍ ନାଉନ୍ରୁ ହିଁ ଗଠିତ ହୋଇଛି ବା କମନ୍ ନାଉନ୍ରୁ ହିଁ ଆସିଛି। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଆମର କେଉଁ ସବୁ ଆବଷ୍ଟ୍ରାକ୍ଟ ନାଉନ୍ ଭର୍ବରୁ ଆସିଛି। ପ୍ରଥମେ ଆମେ ଜାଣିବା କେଉଁଗୁଡ଼ାକ ଭର୍ବରୁ ଆସିଛି, ତାପରେ ଜାଣିବା କେଉଁଗୁଡ଼ିକ ଆଡ଼ଜେକ୍ଟିଭରୁ ଆସିଛି, ତାପରେ କେଉଁଗୁଡ଼ିକ କମନ୍ ନାଉନ୍ରୁ ଆସିଛି। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଆମର କେଉଁ କେଉଁ ଆବଷ୍ଟ୍ରାକ୍ଟ ନାଉନ୍ ଭର୍ବରୁ ଆସିଛି। ଯେମିତିକି ଗ୍ରୋ। ଗ୍ରୋ ହେଉଛି ଆମର ଏକ ଭର୍ବ, ସେଥିରୁ ଆମର ନାଉନ୍ ଆସିଛି ଗ୍ରୋଥ୍। ଗ୍ରୋଥଟା ହେଉଛି ଆମର ଏକ ପ୍ରକାର ଅବସ୍ଥା, ଆମେ କହିଥାଉ ତାର ଗ୍ରୋଥ୍ ହେଉଛି। ସେଥିପାଇଁ ଏଇଟା ହେଉଛି ଆମର ଏକ ଆବଷ୍ଟ୍ରାକ୍ଟ ନାଉନ୍ ଗ୍ରୋଥ୍, ଆଉ ସେଇଟା ଆମର ଗ୍ରୋ ଭର୍ବରୁ ଆସିଛି। ସେମିତି ଆଉ ସବୁ ଏକ୍ଜାମ୍ପଲ୍ ଦେଖ, ନୋ, ମେଜର, ପ୍ଲିଜ୍। ଯେମିତିକି ପ୍ଲିଜ୍ରୁ ଆମର ନାଉନ୍ ଆସିଛି ପ୍ଲେଜର୍, ଓବେରୁ ଓବିଡ଼ିଏନ୍ସ, ମେଜରରୁ ମେଜରମେଣ୍ଟ, ଲାଇଭ୍ରୁ ଲାଇଫ୍। ଏସବୁ ଆମର ଭର୍ବ, ତାପରେ ଏଥିରୁ ସବୁ ଆମର ନାଉନ୍ ଏଗୁଡ଼ାକ ସବୁ ଆସିଛି। ଯେମିତିକି growth, imitation, knowledge, life, measurement, obedience, pleasure, ଏଗୁଡ଼ାକ ସବୁ ତୁମର ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ବୁଝିଲ? ଆଉ ସବୁ ଦେଖ କେଉଁଗୁଡ଼ାକ ଆଡ଼ଜେକ୍ଟିଭରୁ ଆସିଛି। ଯେମିତିକି ଆଙ୍ଗ୍ରି। ଆଙ୍ଗ୍ରି ହେଉଛି ଆମର ଏକ ଆଡ଼ଜେକ୍ଟିଭ, ଆଉ ଆଙ୍ଗ୍ରିରୁ ଆସିଛି ଆମର ନାଉନ୍ ଆଙ୍ଗର। କାଇଣ୍ଡରୁ ଆସିଛି କାଇଣ୍ଡନେସ୍, ଅନେଷ୍ଟରୁ ଅନେଷ୍ଟି, ହାପିରୁ ଆମର ଆସିଛି ଆବଷ୍ଟ୍ରାକ୍ଟ ନାଉନ୍ ହାପିନେସ୍, ଟ୍ରୁଥଫୁଲ୍ରୁ ଆସିଛି ଟ୍ରୁଥଫୁଲନେସ୍। ଏଗୁଡ଼ିକ ସବୁ ହେଉଛି ଆମର ଗୋଟେ ଗୋଟେ ଗୁଣ। Anger, kindness, honesty, happiness, truthfulness, ଏଗୁଡ଼ିକ ସବୁ ହେଉଛି ଗୁଣକୁ ବୁଝାଉଛି। ଆଉ ଏଗୁଡ଼ିକ ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍ସରୁ ଆସିଛି। ତାପରେ ଆମର କେଉଁଗୁଡ଼ିକ କମନ୍ ନାଉନ୍ରୁ ଆସିଛି? କମନ୍ ନାଉନ୍ରୁ କେଉଁଗୁଡ଼ାକ ଆସିଛି ଦେଖ: scholar, man, woman, child, slave, queen. ମାନେ ଏସବୁ ଗୋଟେ ଗୋଟେ ଆମର ଜାତିକି ବୁଝାଉଛି। ଆଉ ଏଥିରୁ ଆମର ନାଉନ୍ ଆସିଛି ଦେଖ, ସ୍କଲାରରୁ ଆସିଛି scholarship, manhood, womanhood, childhood, slavery, queenship। ଏଗୁଡ଼ିକ ହେଉଛି ଆମର ସବୁ ଆବଷ୍ଟ୍ରାକ୍ଟ ନାଉନ୍, ଆଉ ଏଗୁଡ଼ାକ ସବୁ କମନ୍ ନାଉନ୍ରୁ ଆସିଛି, ଯେଉଁଗୁଡ଼ାକି ଆମର ଆମେ କହିଥାଉ ଜାତିବାଚକ ବା ଯେଉଁଗୁଡ଼ିକ କୌଣସି ଏକ ଜାତିକି ବୁଝାଇଥାଏ, ସେଇଥିରୁ ଆମର ଆସିଛି ଆବଷ୍ଟ୍ରାକ୍ଟ ନାଉନ୍। ବା ତୁମର ଗୁଣ ବା କ୍ରିୟାବାଚକ ବିଶେଷ୍ୟ, ଯେମିତିକି scholarship, manhood, womanhood, childhood, slavery, queenship, ଏଗୁଡ଼ିକ ସବୁ ଆମର ଗୋଟେ ଗୋଟେ ଗୁଣକୁ ବୁଝାଉଛି, ଅବସ୍ଥାକୁ ବୁଝାଉଛି, କାର୍ଯ୍ୟକୁ ବୁଝାଉଛି। ସେଥିପାଇଁ ଏଗୁଡ଼ିକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ତାହେଲେ ବୁଝିପାରିଲ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ତାହେଲେ ଆମର ଯେଉଁ ପାଞ୍ଚ ପ୍ରକାର ନାଉନ୍ ଥିଲା, ଆମେ ସବୁ ପ୍ରକାର ପାଞ୍ଚଟା ଯାକ ନାଉନ୍ ବିଷୟରେ ଜାଣିଲେ, କାହାକୁ କୁହାଯାଏ ବି ଜାଣିଲେ, ତୁମର proper noun, common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍, ଏସବୁ ବିଷୟରେ ଆମେ ଜାଣିଲେ। ଆଉ ତୁମର ପ୍ରଥମ ଚାରୋଟି ନାଉନ୍କୁ କଂକ୍ରିଟ୍ ନାଉନ୍ ବୋଲି ମଧ୍ୟ କୁହାଯାଇଥାଏ। କୋଶ୍ଚିନ୍ ବି ଆସିପାରେ, ଆ ଭିତରୁ କଂକ୍ରିଟ୍ ନାଉନ୍ କେଉଁଟା ତୁମକୁ ଚୁଜ୍ କରିବାକୁ, କଂକ୍ରିଟ୍ ନାଉନ୍ ଆ ଭିତରୁ କେଉଁଟି ନୁହଁ। ତୁମକୁ ଚାରିଟା ଅପସନ୍ ଦେଇଥିବ, ଆ ଭିତରୁ ପଚାରିଥିବ କେଉଁଟି କଂକ୍ରିଟ୍ ନାଉନ୍ ନୁହଁ, ଯେଉଁଟାକି ତୁମର କଂକ୍ରିଟ୍ ନାଉନ୍, ତୁମର ଆବଷ୍ଟ୍ରାକ୍ଟ ନାଉନ୍ଟା କଂକ୍ରିଟ୍ ନାଉନ୍ ନୁହଁ। ତାହେଲେ ବୁଝିପାରିଲ ନାଉନ୍ କ'ଣ, ନାଉନ୍ କାହାକୁ କୁହାଯାଏ, ନାଉନ୍ର ଆମର ଟାଇପ୍ସ ଅଫ୍ ନାଉନ୍। ତାହେଲେ ମୁଁ ଭାବୁଛି ତୁମର ନାଉନ୍ରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବା। ଆମେ ଆ କୋଶ୍ଚିନ୍ ଆନ୍ସର୍ ତୁମର ପାର୍ଟ 2 କ୍ଲାସ୍, ମାନେ ତୁମର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ନାଉନ୍ ବିଷୟରେ, ନାଉନ୍ ଚାପ୍ଟରଟା ତୁମର ଡାଉଟ୍ ସବୁ କ୍ଲିୟର୍ ହେଇପାରିଲା, ତାହେଲେ ତୁମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।